ପାଞ୍ଚଟି ଗାଡ଼ି ସହ ଦୋକାନ ଘରେ ନିଆଁ ଲଗାଇଦେବା ଘଟଣାରେ ଜଣେ ମହିଳା ଗିରଫ। ବାଲିଅନ୍ତା ଥାନା ଅନ୍ତର୍ଗତ ବେଣୁପୁର ସାଇଫନ୍ ଛକରେ ଅଭାବନୀୟ। ମହିଳା ଜଣକ ଗାଡ଼ିରେ ନିଆଁ ଲଗାଉଥିବାର ଦୃଶ୍ୟ ସିସିଟିଭିରେ କଏଦ। ମଣ୍ଡି ସମସ୍ୟାକୁ ନେଇ ପଦ୍ମପୁରରେ ଅଜବ ଚିତ୍ର। ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରି କିଣିବାକୁ ଗୁହାରି କଲେ ଚାଷୀ। ଧାନ କିଣା ସମସ୍ୟା ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ନା ଅଛି ଜିଲ୍ଲାପାଳଙ୍କ ଅନୁମତି, ନା ହୋଇଛି ଗ୍ରାମସଭା, ତଥାପି ଚାଲିଛି କ୍ରସର ବ୍ଲାଷ୍ଟିଂ। ଧୂଳି ଧୂଆଁରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବେଆଇନ କ୍ରସର ଚଳାଇ ମାଲେମାଲ ହେଉଛନ୍ତି ମାଫିଆ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଣ୍ଢେଇ ଗାଁ ଲୋକଙ୍କୁ କେବେ ମିଳିବ ଆବାସ ଘର? ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗ୍ରାମବାସୀ। ଭୁବନେଶ୍ୱରରେ ପହଞ୍ଚିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଟ୍ୱିନ୍ ସିଟିରେ ଦୁଇଟି ଜୁଏଲାରୀ ଶୋ ରୁମ୍ କାର୍ଯ୍ୟକ୍ରମରେ ଭାଗ ନେବେ। ଖିଲାଡ଼ି ଷ୍ଟାରକୁ ଦେଖିବାକୁ ଲୋକଙ୍କ ଭିଡ଼।